ସରକାର ମୋତେ ଉତ୍ତର ଦିଅନ୍ତୁ, ମୁଁ କରିବି କ'ଣ?
ଆପଣଙ୍କୁ ଇଏ ଅଯୋଗ୍ୟ ଚାଷୀ ବି କିଏ କରିଦେଲା?
ଯେହେତୁ ମୁଁ 8 ବର୍ଷ ଶିକ୍ଷକତା ହେବା ପାଇଁ ଯେଉଁ ଆଶା ରଖି ଓଟିଇଟି ଦେଇ, ତାଙ୍କର ଯେଉଁ ସିବିଟି ବହି ପଢ଼ି ଯେଉଁ ସମୟ ଗୁଡ଼ା ନଷ୍ଟ କଲି, ମୁଁ ଚାଷ ଶିଖିପାରିଲି ନାହିଁ। ବର୍ତ୍ତମାନ ଚାଷ କରିବାକୁ ମଧ୍ୟ ମୁଁ ଅଯୋଗ୍ୟ। କିନ୍ତୁ ଯେଉଁ ସରକାର ମୋତେ ଯୋଗ୍ୟତାର ସାର୍ଟିଫିକେଟ୍ ଦେଇଥିଲେ, ସିଟି ସାର୍ଟିଫିକେଟ୍ ଦେଇଥିଲେ, ଓଟିଇଟି ସାର୍ଟିଫିକେଟ୍ ଦେଇଥିଲେ, ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିଥିଲେ, ସେଇ ସରକାର ଆଜି ଷ୍ଟେଟମେଣ୍ଟ ଚେଞ୍ଜ କରି ମୋତେ ଅଯୋଗ୍ୟ ପ୍ରମାଣିତ କରୁଛନ୍ତି।
ଏବେ ପୁଣି କ'ଣ ଆଶା ନେଇ ଘରକୁ ଯିବେ? ଆସିଛନ୍ତି ଲୋୟର ପିଏମଜି।
ଆଶା ତ ଗୋଟିଏ ରହୁଛି। ବର୍ତ୍ତମାନ ମୁଁ ତ ଭିକ୍ଷା ଥାଳ ଧରି ବଡ଼ଦାଣ୍ଡକୁ ବି ଯାଇପାରିବିନି, କାହିଁକି ଆପଣ ନିଜେ ଜାଣିଛନ୍ତି, ଏଇ ଯେଉଁ 4 ଦିନ ତଳେ ପରିକ୍ରମା ପ୍ରକରରେ ଭିକାରୀମାନଙ୍କୁ ବସେଇ ଦିଆଯାଉନି। ମୁଁ ଗୋଟିଏ କଥା କରିବି, ଆଗାମୀ 24 ଇଲେକ୍ସନରେ ମୁଁ ମୋର ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ଧରିକି ଗାଁ ସହରଠୁ ଆରମ୍ଭ କରି ଗାଁ ଗଣ୍ଡାର ଗଳି କନ୍ଦି ପର୍ଯ୍ୟନ୍ତ ବୁଲିବି। ଏଇ ଓଡ଼ିଶା ସରକାର_ବିରୁଦ୍ଧରେ_ମତେଇବି, ଏ ସରକାର ବଦଳା, ନିଜ ଜୀବନ ବଦଳା, ନିଜର ଭବିଷ୍ୟତ ବଦଳା।